ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇ। ତ ତାର ନାଁ ଚେଞ୍ଜ ହେଇଯାଇଛି, ଜାଣିଥିବେ, ଜୁନିୟର ଟିଚର ସ୍କିମାଟିକ୍ ହେଇଯାଇଛି। ଯେଉଁଟା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲା, ତ ତାହା ଏବେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ହେଇକି ଆସୁଛି। 20,000 ପୋଷ୍ଟିଂ ଏଇ ମାସରେ ବାହାରିବ। ତ ତାର ଚିଠି ରହିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଉ ଗୋଟେ ଦୁଃଖ ଖବର ରହିଛି। ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ବର୍ଷ ଥିଲା ଜୁନିୟର ଟିଚରମାନଙ୍କର, ସେଇ ସେମ୍ ରହିଛି। ସେ ସମ୍ବନ୍ଧୀୟ ମଧ୍ୟ ଆପଣଙ୍କର ଓଡ଼ିଶା ଗେଜେଟ୍ ଅଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ତାକୁ ଦେଖିଦେବା। ଦେଖନ୍ତୁ, ବାଇ ଇମେଲ୍ ଦ୍ୱାରା ଏଇଟା RTI letter ରହିଛି। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଯାଇଛି କ୍ଲାରିଫିକେସନ୍। ଆଜିକାର ଚିଠି ଦେଖିପାରୁଥିବେ, 19/8/2023ରେ ହେଇଛି। ଚିଠି କରିଛନ୍ତି ଏକ ଶ୍ରୀ କେ ରାଘବ ରାଓ, ଯିଏକି PIO cum Under Secretary to Government ରହିଛନ୍ତି। ତ ଚିଠିଟା କରିଛନ୍ତି ଆନନ୍ଦ କୁମାର କିଶୋର ନନ୍ଦକୁ। ସେ ଆପଣଙ୍କର RTI ମଗାଇଥିଲେ। ଇମେଲ୍ ଯେଉଁ ଆପଣଙ୍କର ଯେଉଁ ଇମେଲ୍ ID ମଧ୍ୟ ଦିଆହେଇଛି। ସବଜେକ୍ଟ ରହିଛି RTI application. 7/8/2023ରେ RTI ମାଗାଯାଇଥିଲା। ତ ସେଥିରେ କ'ଣ ଦେଇଛନ୍ତି ଦେଖନ୍ତୁ ନା, in inviting reference to this department memo number date ଏତିକି, the PIO cum Under Secretary to your address on the above subject, I am directed to send herewith the required information as detail in annexure A ରେ ତାର ଡିଟେଲ୍ ଦେଇଛି, relating to social services one branch of Finance Department in compliance to your RTI application date 8/8/2023 under RTI Act 2005। ତ ଦେଖନ୍ତୁ, ଇନଫର୍ମେସନ୍ କ'ଣ ଦିଆହେଇଛି ନା, information according to annexure 1 furnish the highlighted letter 29496 14/7/2023ରେ ଯାହା ବାହାରିଥିଲା। ସବଜେକ୍ଟ ୱାଇଜ୍ ଆପ୍ରୁଭାଲ୍ ଲିଷ୍ଟ ରହିଛି। ରିପ୍ଲାଏ ତାକୁ ଦେଇଛନ୍ତି କ'ଣ ନା, ଯେଉଁ ଲେଟର୍ ନମ୍ବର 29496 14/7/2023ରେ ଯେଉଁଟା ଇସ୍ୟୁ କରାଯାଇଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଯେଉଁ applicant is required to contact the PO of the concern department, ଯେଉଁ ମେମୋ ନମ୍ବର ଦେଇଛି, ତ ତାହା ଆପଣ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? Information on the finance clearance report of junior teacher schematic 20,000 recruitment। ଯେଉଁ 20,000 ରିକ୍ରୁଟମେଣ୍ଟ ବାହାରିବ, ତାର କ୍ଲିୟରେନ୍ସ ନେଇକି ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟରୁ କ୍ଲିୟରେନ୍ସ ଯେଉଁ ଅଛି ନା ନାହିଁ, ତାର ଇନଫର୍ମେସନ୍। ତ ଇନଫର୍ମେସନ୍ ଆନେକ୍ସର ବିରେ ଆଟାଚ୍ ହେଇଛି, ରିପ୍ଲାଏ ଆସିଛି। ଥାର୍ଡ଼ରେ କ୍ୱେଶ୍ଚନ୍ ଥିଲା information on all recruitments of SME and Higher Education Department plus finance approval copy for the year 2023, ଯେଉଁଟାକି ଜାନୁଆରୀରୁ ଅଗଷ୍ଟ। ଇନଫର୍ମେସନ୍ ମଗାଇଛି SME ଯେଉଁ ରିକ୍ରୁଟମେଣ୍ଟ କରିବ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ରିକ୍ରୁଟମେଣ୍ଟ କରିବ, ତା ସହିତ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଆପ୍ରୁଭାଲ୍ କରିଛି, ତାର କପି ମଗାଯାଇଥିଲା। ତ ଏଥିରେ ରିପ୍ଲାଏ କ'ଣ ଆସିଛି ନା, information sought for is not specific। ଏଇ ଯେଉଁ ଇନଫର୍ମେସନ୍ ସେମିତି ସ୍ପେସିଫିକ୍ କୌଣସି ଆନ୍ସର୍ ନାହିଁ। Further, it is not possible on part of this PIO to provide information on recruitments made by SME and Higher Education Department। ତା ସହିତ ଏହା ସମ୍ଭବ ନୁହେଁ ପିଆଇକୁ ଯେଉଁ ଇନଫର୍ମେସନ୍ ଦେବା ପାଇଁ, ଯେଉଁ SME department and Higher Education ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟକୁ ନେଇ। ତା ସହିତ however, the applicant is requested to contact the PI for concerned department, ଯେଉଁ କଣ୍ଟାକ୍ଟ କରିପାରିବେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? What proposal received for SME and Higher Department on coming additional budget 2023? 2023 additional budget ଯେଉଁ ଆପଣଙ୍କର ଆସୁଛି, ତ ଆଡ଼ିସନାଲ୍ ବଜେଟ୍ରେ କ'ଣ proposal SME and Higher Department receive କରିଛନ୍ତି, ତାହା ମଧ୍ୟ ଇନଫର୍ମେସନ୍ ଆପଣଙ୍କର ସ୍ପେସିଫିକ୍ ନୁହେଁ। ତା ସହିତ ମାନେ ଯେଉଁ କ୍ୱେଶ୍ଚନ୍ ପଚାରିଛି, ତାର ଆନ୍ସର୍ ସ୍ପେସିଫିକ୍ ନାହିଁ। ତା ସହିତ ଆପଣଙ୍କର ଯେଉଁ ଇନଫର୍ମେସନ୍ RTI act ଯେଉଁ ରହିଛି, ସେ ଅଣ୍ଡରରେ ଆସୁନାହିଁ। ତାପରେ ଦେଖନ୍ତୁ, ଓଲ୍ ନଟିଂସରେ କ'ଣ ଆସିଛି। ନଟିଂସ ଫର୍ ଫାଇଲ୍ ନମ୍ବର ଯେଉଁ ଦିଆହେଇଛି 2023, ସବଜେକ୍ଟ ରହିଛି all matters relating to primary school, primary ସ୍କୁଲର ରିଲେଟେଡ୍ ମ୍ୟାଟର ରହିଛି। ଡେସ୍କ୍ରିପସନ୍ ରହିଛି recruitment of junior teacher schematic in the elementary education। Elementary education ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ହେବ, ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଆପ୍ରୁଭାଲ୍ କରିଦେଇଛି। FD ଅର୍ଥାତ୍ Finance Department agree for recruitment of 20,000 SSA teacher schematic post as proposed by AD।
ତ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଏଗ୍ରି କରିଛି ରିକ୍ରୁଟମେଣ୍ଟ କରିବା ପାଇଁ। 20,000 ଆପଣଙ୍କର ପୋଷ୍ଟିଂ ହେବ, ଯେଉଁଟାକି ସ୍କିମାଟିକ୍ରେ। Further, AD is advised to contemplate change of nomenclature, ଅର୍ଥାତ୍ ନାମ ଚେଞ୍ଜ ହେଇଛି। ଯେଉଁଟାକି ଆଗରୁ ଥିଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତାକୁ ଏବେ ଆପଣଙ୍କର କରାଗଲା ଜୁନିୟର ଟିଚର ସ୍କିମାଟିକ୍ ବା GR 2 etcetera, so as to do away with the existing term contractual. ଯେଉଁ ଏକ୍ଜିଷ୍ଟିଂ ଟର୍ମ ଥିଲା, ତାକୁ ଦୂରେଇବା ପାଇଁ ନାମ ଚେଞ୍ଜ କରାଗଲା। School and Mass Education Department order ଯେଉଁ ଅବଟେଣ୍ଡ ହେଇଛି, ତା ଫାଇଲ୍ ନମ୍ବର ମଧ୍ୟ ଦିଆହେଇଛି। ଅର୍ଥାତ୍ ଏଇ ମାସ ସୁଦ୍ଧା ଆପଣଙ୍କର ପୋଷ୍ଟିଂ ଆସିଯିବ 20,000। ତା ସହିତ ଓଡ଼ିଶା ଗେଜେଟ୍ରୁ ମଧ୍ୟ ଆପଣଙ୍କର ଯେଉଁ ଟର୍ମ ଥିଲା, ତାକୁ ନେଇ କ'ଣ ରହିଛି, ଯେଉଁ ନମେନକ୍ଲେଚର ଥିଲା, ତାକୁ ଚେଞ୍ଜ କାହିଁକି କରାଗଲା। Junior teacher contractual are being engaged in the state under Samagra Shiksha on contractual basis for a period of 6 years for imparting teaching in elementary school. Elementary ସ୍କୁଲରେ ପୂର୍ବରୁ ଯେଉଁ ପୋଷ୍ଟିଂ ଦିଆହେଉଥିଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର, 6 ଇୟର ପିରିୟଡ଼ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଥିଲା। On successful completion of 3 years of service, they are being declared as junior teachers with enhancement of their remuneration. ତ ଏଇଠି ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟର୍ମ ୟୁଜ୍ କରାଯାଇଛି, କିନ୍ତୁ ଯେତେବେଳେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠିଲା, କିନ୍ତୁ ପ୍ରାଇମେରୀ ଟିଚର ଅର୍ଥାତ୍ ଜୁନିୟର ଟିଚର ମାନଙ୍କୁ ଉଠାଗଲା ନାହିଁ, କ'ଣ ପାଇଁ? ତାପରେ ଦେଖନ୍ତୁ, ଏଠି ଡିଟେଲ୍ସ ଲେଖିଛି। ସକ୍ସେସଫୁଲି କମ୍ପ୍ଲିସନ୍ 3 ବର୍ଷ କଲା ପରେ ସେମାନଙ୍କର ଟର୍ମ ଯେଉଁ ନାଁ ଦିଆହେଇଥିଲା junior teacher with enhancement of their remuneration, ଯେଉଁ ଆପଣଙ୍କର ରେମୁନେରେସନ୍ ଥାଏ, ତାହା ବର୍ଦ୍ଧିତ ହୋଇଥାଏ। Again, on successful completion of 3 years of service as junior teacher, they are being regular as elementary teacher level V. ଆଉ 3 ବର୍ଷ ଆପଣଙ୍କର ଜୁନିୟର ଟିଚରରେ ଖଟିଲା ପରେ ସେମାନେ ରେଗୁଲାର ହେଉଥିଲେ elementary teacher level V. Now government have been pleased to change the nomenclature of junior teacher contractual. ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇକି ନାଁ ଚେଞ୍ଜ କରୁଛି, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ କରୁଛି, for all purposes for the first 3 years of their engagement without any change in the existing terms and condition. ପ୍ରଥମ 3 ବର୍ଷରେ ଆପଣଙ୍କର କୌଣସି ଚେଞ୍ଜ ହେବ ନାହିଁ, କେବଳ ନାଁ ଚେଞ୍ଜ ହେଇଗଲା। କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇ ଜୁନିୟର ଟିଚର ସ୍କିମାଟିକ୍ କରାଗଲା। ତାପରେ designation for the subsequent 3 years, ତାପର ଯେଉଁ 3 ବର୍ଷ ରହିଛି, ତା ସେମ୍ ଜୁନିୟର ଟିଚର ରହିବ। ଡ୍ୟୁଟି ଯେଉଁ ରହିଛି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ଯାହା ଥିଲା, ଜୁନିୟର ଟିଚର ସ୍କିମାଟିକ୍ର ଡ୍ୟୁଟି ସେମ୍ ରହିଛି, କେବଳ ନମେନକ୍ଲେଚର ଚେଞ୍ଜ ହେଇଛି। ତା ସହିତ ନମେନକ୍ଲେଚର ଯେଉଁ ଚେଞ୍ଜ ହେଇଛି, ସେଥିରେ ଆପଣ କୌଣସି ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ଏଣ୍ଟେଲ୍ କରିପାରିବେ ନାହିଁ। ତା ସହିତ this has been concurred finance ଡିପାର୍ଟମେଣ୍ଟର 28 ଫେବୃଆରୀ 2023ରେ ଆପଣଙ୍କର ଏପ୍ରୁଭ୍ ହେଇଯାଇଛି। ଅର୍ଥାତ୍ ଆପଣଙ୍କର ଏଇଠୁ ଫାଇନାଲ୍। ଏବେ ବି ଯେଉଁ ଜୁନିୟର ଟିଚର ଭାଇମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆପଣଙ୍କର 6 ବର୍ଷରୁ କମ୍ ହେବାର ସମ୍ଭାବନା ନାହିଁ, କିନ୍ତୁ ଭବିଷ୍ୟତରେ ଆପଣଙ୍କର କ'ଣ ହେବ ଜଣା ନାହିଁ। କିନ୍ତୁ ଯେଉଁ ଓଡ଼ିଶା ଗେଜେଟ୍ ରହିଛି, ଏଥିରେ ଆପଣଙ୍କର କ୍ଲିଅରଲି କହିଦେଇଛି, ସ୍କିମାଟିକ୍ ବି ଆପଣଙ୍କର 6 ବର୍ଷ ହେବ। ପ୍ରଥମ 3 ବର୍ଷ ଜୁନିୟର ଟିଚର ସ୍କିମାଟିକ୍ରେ ରହିବେ, ନେକ୍ସଟ 3 ବର୍ଷ ଜୁନିୟର ଟିଚରରେ ରହିବେ। ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।